ନମସ୍କାର ଭାଇ, ଆପଣମାନେ ସମସ୍ତେ ଦେଖିପାରୁଥିବେ ଆମେ ଆସିଛୁ। ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନେପାଳର ପଶୁପତି ନାଥ, ମାନେ ପଶୁପତି ଟେମ୍ପଲ, ନେପାଳର ସବୁଠୁ ଫେମସ୍ ଜାଗା। ଆମେ ତ ସେ ଜାଗାରେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ ଏବଂ ଥରେ ଖାଲି ଯାଇ ଦର୍ଶନ କରନ୍ତୁ, ଦେଖିବେ ସବୁ ମନସ୍କାମନା ପୂରଣ ହେବ। ଆଉ ଦେଖନ୍ତୁ କେତେ ବଡ଼ ଗ୍ରାଉଣ୍ଡରେ ହେଇଛି। ଆପଣ ବର୍ତ୍ତମାନ ପାଇଁ ଭିତରକୁ ଆମେ ଯିବା, ଭିତରକୁ ଯାଉଛୁ। ଦେଖନ୍ତୁ କେତେ ଲୋକ ଦେଖନ୍ତୁ, ମାନେ ଏତେ ଲୋକ ଆପଣ ବିଲିଭ୍ ବି କରିପାରିବେନି, ମାନେ ବହୁତ ଲୋକ। ଏଇଟା ହେଉଛି ନେପାଳର ପଶୁପତି ନାଥ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ସେ ମନ୍ଦିରରେ ଦେଖନ୍ତୁ। ଆପଣ ଯୋଉଠି ଅଛନ୍ତି ସେଇଠୁ ଥାଇକି ଖାଲି ଭଗବାନଙ୍କୁ ଡାକି ଦିଅନ୍ତୁ, ପ୍ରଭୁଙ୍କୁ ଗୋଟେ ମୁଣ୍ଡିଆ ମାରିଦିଅନ୍ତୁ, ଦେଖିବେ ପଶୁପତି ନାଥଜୀ ସମସ୍ତଙ୍କର ମନସ୍କାମନା ପୂରଣ କରାଯାଏ। ଆଉ ଖାସ କରି ସବୁଠୁ ବଡ଼ କଥା ହେଉଛି, ମାନେ ଯେଉଁମାନଙ୍କର ପିଲା ଛୁଆ ହେଉନଥିବେ, ତୁରନ୍ତ ଏଇ ଜାଗାକୁ ଯାଆନ୍ତୁ, ନେପାଳକୁ ଯାଆନ୍ତୁ, ପଶୁପତିନାଥକୁ ଦର୍ଶନ କରନ୍ତୁ ଏବଂ ମାଗନ୍ତୁ, ଦେଖିବେ ନିଶ୍ଚୟ ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଆପଣ ଦେଖନ୍ତୁ ଏଇ ଯେଉଁ ଜାଗା ସବୁ ସେ ମନ୍ଦିର ଭିତରେ ସବୁ ରହିଛି ପିଣ୍ଡ ଦାନ, ଏଇସବୁ ପିଣ୍ଡ ଦାନ ଦିଆଯାଏ ସବୁ ଏଇଠି ସବୁ ପିଣ୍ଡ ଦାନ ଦିଆଯାଏ। ଏଇଟା ଶ୍ମଶାନଟା ବି ବଢ଼ିଆ ଜାଗା ଅଛି, ଆପଣ ଥରେ ଯାଆନ୍ତୁ। ଇଏ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ସେ ଜାଗାରେ ଆପଣ ଶିବ ପାର୍ବତୀ ମନ୍ଦିର ଆପଣ ଦେଖିଥିବେ, ଶିବ ପାର୍ବତୀ ମନ୍ଦିର ଏଇଟା ଦେଖନ୍ତୁ, ଶିବ ପାର୍ବତୀ ମନ୍ଦିର ଭିତରକୁ ତ ଯାଉଛୁ, ଦେଖନ୍ତୁ ଶିବ ପାର୍ବତୀ ମନ୍ଦିର ସେ ପାଖାପାଖି ରହିଛି ଶିବ ପାର୍ବତୀ ମନ୍ଦିର। ଆପଣ ଯଦି ସେଠୁ ଯାଇକି ବି ଏଠି ଆପଣ ଯାଇକି ଦର୍ଶନ କରିପାରିବେ ଶିବ ପାର୍ବତୀଙ୍କ ମନ୍ଦିର। ଭିତରେ ତ କ୍ୟାମେରା ଏଲାଉ ନାହିଁ, କିନ୍ତୁ ଫିର୍ ବି ଆପଣମାନଙ୍କ ପାଇଁ ଟିକେ ଲୁଚେଇ ଲୁଚେଇ ନେଇକି ଦେଖିବାକୁ ପଡ଼ିବ। ଆଉ ବହୁତ ଲୋକ ଆସନ୍ତି। ଦେଖନ୍ତୁ ଏଇ ଯେଉଁ ଗରୁଡ଼ ସ୍ତମ୍ଭ ତିନିଟା ହେଇଛି, ଦେଖନ୍ତୁ ଚାରିଟା। ଏଇଠି ତ୍ରିଶୂଳ ରହିଛି, ଶିବଙ୍କର ତ୍ରିଶୂଳ ରହିଛି। ଏଇଟା ପୁରା ପ୍ରପରଲି ଶିବ ପାର୍ବତୀ ପୁରା ଏଇଠି ଏଇ ଜାଗାରେ ପୁରା ସ୍ୱୟଂ ଥିଲେ ଏ ମନ୍ଦିରଟା।